ଝିଅ ଜନ୍ମ ହେବାରୁ ଶ୍ୱଶୁର ଘରେ ଜ୍ୱାଇଁର ଉନ୍ମତ୍ତ କାଣ୍ଡ, ନବଜାତକକୁ ହତ୍ୟା କରିବାକୁ ଉଦ୍ୟମ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ବ୍ଲକ ଗୋପୀନାଥପୁର ଗାଁରେ। ନିତ୍ୟାନନ୍ଦ କରଙ୍କ ବଡ଼ ଝିଅ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବାଲିଆପଟା ଗାଁର ମାନସ କରଙ୍କୁ 10 ବର୍ଷ ତଳେ ବିବାହ କରିଥିଲେ। ସେମାନଙ୍କର ଗୋଟିଏ 8 ବର୍ଷର ପୁଅ ଅଛି। ଦ୍ୱିତୀୟ ପ୍ରସବ ପାଇଁ ଝିଅ ବାପ ଘରେ ରହୁଥିଲେ। ସପ୍ତାହେ ତଳେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ ମାନସଙ୍କ ପତ୍ନୀ। ତେବେ କାହିଁକି କନ୍ୟା ସନ୍ତାନ ଜନ୍ମ ହେଲା ବୋଲି ମାନସ ରାଗି ଶ୍ୱଶୁର ଘରେ ପହଞ୍ଚିଥିଲେ। ସମସ୍ତଙ୍କୁ ଗାଳିଗୁଲଜ କରିବା ସହ ନବଜାତକକୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଏଥିରେ ଶାଶୁ ଓ ଶ୍ୱଶୁର ବାଧା ଦେବାରୁ ସେମାନଙ୍କୁ ରଡ୍ରେ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲା ମାନସ। ଦୁଇ ଜଣ ଚିତ୍କାର କରିବାରୁ ଗାଁ ଲୋକେ ଜ୍ୱାଇଁ ମାନସକୁ କାବୁ କରି ପୋଲିସ ଜିମା ଦେଇଥିଲେ। ପୋଲିସ ମାନସକୁ ଗିରଫ କରି ତଦନ୍ତ କରୁଛି। ଗୁରୁତର ଅବସ୍ଥାରେ ଶାଶୁ ଓ ଶ୍ୱଶୁରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
କରିକି ଇଜ୍ଜତ ମହତ ସାରିକି ଶୋଇଥିଲା। ମୁଁ ତାଙ୍କୁ ଖାଇବାକୁ ସବୁ କଥା ଯାଚିଲି, ସେ କେବେ ଖାଇଲେନି। ଯେବେ ନ ଖାଇଲେ ସେଠୁ ମୋତେ ସୋଦାସୋଦି ଯାଚା କଲେ, ମୋ ସ୍ତ୍ରୀକି କଲେ, ମୋ ସାନ ଝିଅକୁ କଲେ, ମୋ ବଡ଼ ଝିଅକୁ ସୋଦାସୋଦି କଲେ। କହିଲେ ଝିଅ ହେଇଛି ଆଉ ଏ ଝିଅକୁ ଖତମ କରିଦେବି, ଆଉ ନହେଲେ ଆଉ ମୋ ପୁଅକୁ ଦିଅ ମୋତେ, ମୁଁ ନେଇକି ଯିବି, ଆକୁ ଖତମ କରିଦେବି।